ଇରାନ ହାତ। ନିର୍ବାଚନ ପ୍ରଚାର ବେଳେ ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା ପାଇଁ ଷଡ଼ଯନ୍ତ୍ର କରିଥିଲା ଇରାନ, ଘୋଷଣା କରିଛି ଆମେରିକାର ଡିପାର୍ଟମେଣ୍ଟ ଅଫ୍ ଜଷ୍ଟିସ୍। ଟ୍ରମ୍ପଙ୍କୁ ହତ୍ୟା କରିବାକୁ ଫରହାଦ ସାକେରିକୁ ନିର୍ଦ୍ଦେଶ ଦେଇଥିଲା ଇରାନର ରିଭଲ୍ୟୁସନାରୀ ଗାର୍ଡ। ଅକ୍ଟୋବର 7ରେ ଏହି ନିର୍ଦ୍ଦେଶ ଦେଇଥିଲା। 7 ଦିନ ଭିତରେ ହତ୍ୟା ପାଇଁ ପ୍ଲାନ୍ କରିବାକୁ କହିଥିଲା। ଇରାନ ରାଜଧାନୀ ତେହରାନରେ ରହୁଥିବା ସାକେରି ଆଫଗାନିସ୍ତାନ ନାଗରିକ। ଇରାନ ରିଭଲ୍ୟୁସନାରୀ ଗାର୍ଡର ଜଣେ ବରିଷ୍ଠ ସଦସ୍ୟଙ୍କୁ ଭେଟିଥିବା ଏଫବିଆଇକୁ କହିଛି ସାକେରି। ସାକେରିକୁ ପାଞ୍ଚ ଥର ପଚରାଉଚରା କରିଛି ଏଫବିଆଇ। ନିର୍ବାଚନ ପ୍ରଚାର ବେଳେ ଟ୍ରମ୍ପଙ୍କ ଉପରେ ଦୁଇ ଥର ହତ୍ୟା ଉଦ୍ୟମ ହୋଇଥିଲା। 2020ରେ ଆମେରିକା ଡ୍ରୋନ୍ ଷ୍ଟ୍ରାଇକ୍ରେ ସେତେବେଳର ଇରାନ ସେନାର ମୁଖ୍ୟ କ୍ୱାସିମ ସୁଲେମାନିର ମୃତ୍ୟୁ ଘଟିଥିଲା। ଏହାର ପ୍ରତିଶୋଧ ନେବାକୁ ଚାହୁଁଥିବା କହିଛି ଆମେରିକା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଫେସର ମିଶ୍ର, ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଇଏ ପ୍ରତିଶୋଧ ପରାୟଣ ହୋଇଉଠୁଛି ଏବଂ ଟ୍ରମ୍ପଙ୍କୁ ହତ୍ୟା ଷଡ଼ଯନ୍ତ୍ର ପଛରେ ଇରାନର ହାତ ଥିବା ମଧ୍ୟ ଆମେରିକା କୋଉଠି ନା କୋଉଠି ସ୍ପଷ୍ଟ କରୁଛି ଏବଂ ଏ କଥା କୁହାଯାଉଛି ଯେ ପ୍ରତିଶୋଧ ପରାୟଣ ହୋଇଉଠିଛି ଇରାନ। ଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, quite believable. It is quite probable, କାହିଁକି ନା ଇରାନ ଏଇଟା ଭଲ ଭାବେ ଜାଣେ ଯେ ଡୋନାଲ୍ଡ ଟ୍ରମ୍ପ ଯଦି ଜିତନ୍ତି, ତାହେଲେ ଇସ୍ରାଏଲ ଇରାନ କନଫ୍ଲିକ୍ଟ ଆହୁରି ତେଜିବ ଏବଂ ଇସ୍ରାଏଲ ଆମେରିକା ଆହୁରି ଇସ୍ରାଏଲକୁ ସପୋର୍ଟ କରିବ। ତେଣୁ Trump is a definite target of Iran ଏବଂ କାସିମ ସୁଲେମାନୀଙ୍କ ହତ୍ୟା ଡୋନାଲ୍ଡ ଟ୍ରମ୍ପଙ୍କ ଜ୍ଞାତସାରରେ ହୋଇଥିଲା ଏବଂ କାଇଣ୍ଡ ଅଫ ତାଙ୍କର ଇଶାରାରେ, ତାଙ୍କର କନସେଣ୍ଟରେ ହେଇଥିଲା। ତେଣୁ ଇରାନ has every
ତ ତାର ତାର ପ୍ରତିଶୋଧ ନଉଛି ବର୍ତ୍ତମାନ ସମୟରେ ଇରାନ, ଯାହା ସ୍ପଷ୍ଟ କରୁଛି ଆମେରିକା।
ପ୍ରତିଶୋଧ ଠାରୁ ବେଶୀ ଏଇଟା ହଉଛି ଗୋଟେ ପ୍ରିଭେଣ୍ଟିଭ ମେଜର। ଇରାନ ପାଇଁ ଗୋଟେ ପ୍ରିଭେଣ୍ଟିଭ ମେଜର କି ଯଦି ଡୋନାଲ୍ଡ ଟ୍ରମ୍ପ ପୁଣି ଜିତି ଯାଆନ୍ତି, ସେ ଡେଫିନେଟଲି ଇସ୍ରାଏଲକୁ ସାହାଯ୍ୟ କରିବେ ଏବଂ ଇସ୍ରାଏଲର ଆକ୍ରମଣ ଜୋର ହବ ଇରାନ ଉପରେ ବା ଇସ୍ରାଏଲ ବେଶୀ ଶକ୍ତିଶାଳୀ ହୋଇ ଉଠିବ।
ଅର୍ଥାତ୍ ଭୟ।
ଡୋନାଲ୍ଡ ଟ୍ରମ୍ପ, ୟେସ୍, ଡୋନାଲ୍ଡ ଟ୍ରମ୍ପକୁ ଏଲିମିନେଟ କଲେ ସେଇ ଭବିଷ୍ୟତ ଭୟଟା ଟିକେ କମିଯିବ। ସେଇଥିପାଇଁ Donald Trump was the prime target. ଯଦିଓ ଇରାନ ସବୁବେଳେ ପ୍ଲଟ୍ କରେ ଆମେରିକାନ ଲିଡର୍ସକୁ ଏଲିମିନେଟ କରିବା ପାଇଁ, ଯେମିତି ଇସ୍ରାଏଲ ପ୍ଲଟ୍ କରେ ଟୁ ଏଲିମିନେଟ ଇରାନିଆନ ଲିଡର୍ସ। ତ ଏଇ ଖେଳ ଚାଲିଛି। ସେମାନେ preventing each other by intelligence. ତେଣୁ ଏଇଟା ଗୋଟେ ୱାନ୍ ଅଫ the instance ଯୋଉଠିକି intelligence bust up the plot before it could be worked out. ଯୋଉଟା ଜଣା ବି ଯାଉଛି ଯେ ଆହୁରି ବହୁତ ଟାର୍ଗେଟ୍ସ ଅଛନ୍ତି ୟୁନାଇଟେଡ ଷ୍ଟେଟ୍ସ ଭିତରେ, କିନ୍ତୁ ଏଇ ଲୋକଟିକି କୁହାଯାଇଥିଲା to forget every other target, to focus on Donald Trump, ଯୋଉଟା କି 7 ଦିନ ଟାଇମ ଦିଆଯାଇଥିଲା। ପ୍ରୋବାବଲି ସେଇ 7 ଦିନ ଟାଇମଟା ଯୋଉ ଏତେ ସର୍ଟ ଟାଇମ ଦିଆଗଲା, ସେଇଥିପାଇଁ he couldn't do it and rather he was caught. ତେଣୁ କ୍ୱାଇଟ୍ ପ୍ରୋବାବଲ। ୟାକୁ ନେଇକରି ବେଶୀ କିଛି ଇଣ୍ଟରନ୍ୟାସନାଲ ଇମ୍ପ୍ଲିକେସନ୍ସ କିଛି ହବନି, because it is known to all the side. Iran ବି ଜାଣେ ଯେ ସେମାନେ ଯାହା ପ୍ଲଟ୍ କରୁଛନ୍ତି, United States is tracking it. United States knows that Iran is in constant attempt to eliminate USA leadership that it perceives are inimical.
ଆଜ୍ଞା, କିନ୍ତୁ ଏ ଭୟ ଆହୁରି ବଢି ଯାଇଥିବ ଯଦି କୁହାଯାଏ ବର୍ତ୍ତମାନ ସମୟରେ ଯେତେବେଳେ ଟ୍ରମ୍ପ ଜିତି ସାରିଛନ୍ତି ଏବଂ
Yes. Yes, Donald Trump ଜିତିବା ପରେ Iran definitely is more nervous, କାରଣ Israel will become more strong, will become stronger and Israel, ଆମେ ଡୋନାଲ୍ଡ ଟ୍ରମ୍ପ ଅଲରେଡି ଆଡଭାଇଜ କରିଛନ୍ତି ବେଞ୍ଜାମିନ ନେତନ୍ୟାହୁଙ୍କୁ to attack on Iran's nuclear facilities. ତ ଆପଣ ଇମାଜିନ କରିପାରୁଥିବେ ଇରାନର ଆଂଜାଇଟି ବର୍ତ୍ତମାନ କୋଉ ସ୍ତରରେ, କାରଣ ଯଦି ବର୍ତ୍ତମାନ ଇରାନ ପ୍ଲାନ୍ କରୁଛି, ଯୋଉଟା କି ମସ୍ତ ଇସ୍ରାଏଲ ଉପରେ ଇରାନର ଆଟାକ୍ is ଇମ୍ପେଣ୍ଡିଂ। କୋଉ ଫର୍ମରେ ହବ, that we have to see. କିନ୍ତୁ ବର୍ତ୍ତମାନ କୋଉ ଫର୍ମରେ ଇରାନ ଆଟାକ୍ କରିବ, ସେଟା ଦିଥର ତାକୁ ଚିନ୍ତା କରିବା ପାଇଁ ପଡିବ, କାରଣ Donald Trump would be in power.
ବିଲକୁଲ, ଶତଥର ଚିନ୍ତା କରିବାକୁ ପଡିବ ଇରାନକୁ, କାହିଁକି ନା ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ସମୟରେ ଜିତି ସାରିଛନ୍ତି ଏବଂ ଆମେରିକା ଏହା ମଧ୍ୟ ସ୍ପଷ୍ଟ କରୁଛି ଯେ ଟ୍ରମ୍ପକୁ ହତ୍ୟା ଷଡ଼ଯନ୍ତ୍ର ପଛରେ ଇରାନ ରହିଛି ଏବଂ ଆଗାମୀ ସମୟରେ ଟ୍ରମ୍ପଙ୍କର କ'ଣ ଆଭିମୁଖ୍ୟ ରହୁଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ପ୍ରଫେସର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ ଆମ ସହିତ।